ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜୀବେତି ସ୍ୱାମୃତ ମିତ ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ, ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଏଇ କଳି ଯୁଗରେ ମଣିଷ ବିଷୟ ବାସନାରେ ତଥା ବିଳାସୀ ହେବା ଫଳରେ ପ୍ରଭୁଙ୍କର ନାମ ନବା ପାଇଁ ଅସମର୍ଥ ହୋଇଯାଇଛି ତାର ଜିହ୍ୱା। ତା ନହେଲେ ନାରାୟଣ ତି ମନ୍ତ୍ରାସ୍ତି ବାଗସ୍ତି ବଶବର୍ତ୍ତିନୀ, ତଥାପି ନରକ ଗୋତେ ପତନ୍ତ୍ୟାଦଦ୍ଭୁତମ୍। ବଡ ଅଦ୍ଭୁତ ଇଏ। କଳି ଯୁଗରେ ପ୍ରଭୁଙ୍କର ନାମ ହିଁ କେବଳ ସାର ହେଇଥିଲା ସମୟରେ ମଣିଷ ଘୋର ନର୍କରେ ପଡୁଛି, ନାମ ନେଇ ପାରୁନାହିଁ। ଇଏ ବଡ ଆଶ୍ଚର୍ଯ୍ୟ। ଯେତେବେଳେ ଯକ୍ଷ ପଚାରିଥିଲେ ରାଜା ଯୁଧିଷ୍ଠିରଙ୍କୁ, କିମାଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କଣ ଏ ଦୁନିଆରେ? ସେତେବେଳେ ରାଜା ଯୁଧିଷ୍ଠିର କହିଥିଲେ, ଅହନ୍ୟହତି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରಂ, ଶେଷାଂ ସ୍ଥିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟମୁତ ପରମ୍। ଅର୍ଥାତ୍ ମଣିଷ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯମପୁରକୁ ଯାଉଛନ୍ତି, ଅର୍ଥାତ୍ ମୃତ୍ୟୁ ମୁଖରେ ପଡୁଛନ୍ତି। ସେମାନଙ୍କୁ କାନ୍ଧରେ ବୋହି ନେଇ ତାଙ୍କର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବୀ ନେଇ ମଶାଣିରେ ପୋଡୁଛନ୍ତି, ନହେଲେ ପୋତୁଛନ୍ତି। ତଥାପି ଘରକୁ ଆସି ପୁଣି ଜାଗା ବାଡି ପାଇଁ ଝଗଡା ଲାଗୁଛନ୍ତି, ପୁଣି ବଞ୍ଚିବା ପାଇଁ ଆଶା କରୁଛନ୍ତି। ୟା ବଳି ଠାରୁ ବଳି ଆଶ୍ଚର୍ଯ୍ୟ କଣ ଆଉ ହେଇପାରେ? ଯଥାର୍ଥରେ ଗୁରୁଜୀ ସୁନ୍ଦର କଥା କୁହନ୍ତି, मुर्दा को देता हूं मैं लकड़ा कपड़ा आग, जिंदा नर चिंता करे ताके बड़े अभाग। ବାବୁରେ, ମରିଗଲା ପରେ କାଠ, ନିଆଁ, ମଶାଣିକି କିପରି ଯିବେ ସବୁ ଭଗବାନ ବ୍ୟବସ୍ଥା କରିଦିଅନ୍ତି। ସେ ଲୋକ ଯେ ମରିଗଲା ସେ ବ୍ୟବସ୍ଥା କରେ ନାହିଁ। ତଥାପି ବଞ୍ଚି ଥାଉ ଥାଉ ଅଧିକ ଚିନ୍ତା କରିବା, ଏଇଟା ହଉଛି ବଡ ଦୁଃଖର କଥା। ଅଧିକ ସଂଗ୍ରହ। ଦିନେ ଗୋଟିଏ ଚାଉଳ ବୋଝେଇ ଟ୍ରକ୍ ଯାଉଥିଲା। ସେଥିରୁ ଗୋଟିଏ ଚାଉଳ ବସ୍ତା ଗଳି ପଡ଼ିଲା ଏବଂ ଫାଟିଗଲା ରାସ୍ତାରେ ପଡି। ଟ୍ରକ୍ ବାଲା ଆଉ ଜାଣିନାହିଁ ରାସ୍ତା ସାଇଡରେ ପଡିଯାଇଛି। ଟ୍ରକ୍ ବାଲା ପଳେଇଲେ। କିଛି ସମୟରେ ପିମ୍ପୁଡ଼ିର ଧାର ଲାଗିଲେ। ଯଥା ସମ୍ଭବ ପିମ୍ପୁଡ଼ି ତାଙ୍କ ଶକ୍ତି ହିସାବରେ ଯେତିକି ନବା କଥା, ଖାଇବା କଥା ଖାଇ ଚାଲିଲେ। ଏହାପରେ କିଛି ପକ୍ଷୀ ଆସି ପହଞ୍ଚିଗଲେ। ସେମାନେ ମଧ୍ୟ ତାଙ୍କ ଥଣ୍ଟରେ ଯେତିକି ଖାଇବା କଥା ଟୁଙ୍କି ଟାଙ୍କି ଖାଇଲେ ଏବଂ ଚାଲିଗଲେ। ପୁଣି କିଛି ସମୟ ପରେ ସେଇ ବାଟ ଦେଇ କିଛି ଗୋମାତା ଯାଉଥିଲେ। ସେମାନେ ଆସିଲେ, ଯେତିକି ଖାଇବା କଥା ପେଟେ ପେଟେ ଖାଇଲେ, ଚାଲିଗଲେ। ଆଉ ଅବଶିଷ୍ଟାଂଶ ଚାଉଳ ବିଛୁଡ଼ି ପଡ଼ିଛି ଏବଂ ବସ୍ତା ପଡ଼ିଛି ସେଇଠି। କିଛି ସମୟ ପରେ ଜଣେ ବ୍ୟକ୍ତି ସେଇ ବାଟେ ଦେଇ ଯାଉଥିଲା। ବ୍ୟକ୍ତି ଜଣକ ଯେତେବେଳେ ଦେଖିଲା ଚାଉଳ ବସ୍ତାଟି ପଡ଼ିଛି, ଫାଟି ଯାଇଛି, ତେଣୁ କଣ କଲା ନା ସବୁ ଚାଉଳକୁ ଗୋଟେଇ ସେ ବସ୍ତାରେ ଭରିଲା, କାନ୍ଧରେ ଲଦିଲା, ସିଧା ସେ ବସ୍ତାକୁ ନେଇ ଚାଲି ଆସିଲା। ଏଇଟା ହଉଛି ମାୟା ବା ସଂଗ୍ରହର ପରାକାଷ୍ଠା। ମୁଁ ବଞ୍ଚିବି ଆଉ ଅନେକ ସଞ୍ଚିବି, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବାର ମୋର କାମ ଆସିବ। ଏହା ହିଁ ତ ମାୟା। କେହି ରହି ନାହିଁ, ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ବାବୁରେ, ଏ ପୃଥିବୀ ମାତା, ଏ ଯୋଉ ମାଟି ମା, ସେ କାହାରିକୁ ଛାଡି ନାହିଁ। ଏଠି ଭୀମ ଭଳି ବଳଶାଳୀକୁ ମଧ୍ୟ ଧରାଶାୟୀ ହେବାକୁ ପଡିଛି। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ। ମୁନି ଋଷିମାନଙ୍କର ମଧ୍ୟ ମତିଭ୍ରମ ହେଇଯାଇଛି। ଆଉ ଯିଏ ଅନ୍ୟକୁ ଫୁଙ୍କିକି ବଞ୍ଚଉଥିବା ବ୍ୟକ୍ତି ମଧ୍ୟ ଏଠି ମଶାଣିରେ ପୋଡା ହେଇଛନ୍ତି। ତେଣୁ ରୂପର, ଯୌବନର, ଧନର, ଜ୍ଞାନୀ ହବାର ଯେଉଁ ଗର୍ବ ସବୁ ଅଛି, ଅହଙ୍କାର ସବୁ ଅଛି, ଯେ ପର୍ଯ୍ୟନ୍ତ ସେ ଅହଙ୍କାର ଲେସ୍ ହେଇନାହିଁ, ଇଗୋ ଲେସ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ରାସ୍ତାରେ ଯିବା ଏତେ ସହଜ କଥା ନୁହେଁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ହରିବୋଲ ହରିବୋଲ କୀର୍ତ୍ତନ କରି ଯାଉଛନ୍ତି। ସେଇ ସମୟରେ ଜଣେ ପଚାରିଲେ, ଆପଣ ଏମିତି କଣ ରାସ୍ତାରେ କୀର୍ତ୍ତନ କରୁଛନ୍ତି, ଆପଣଙ୍କୁ ଲାଜ ଲାଗୁନାହିଁ? ଧୋତି ଖୋଲିଗଲାଣି। କହିଲେ, ଆଜ୍ଞା, ଏଇ ଲାଜ ଛାଡିବା ପାଇଁ ବା ମୁଁ ହରିବୋଲ କୀର୍ତ୍ତନ କରୁଛି।
ଲାଜ ହଉଛି ଅହଙ୍କାରର ଆଉ ଏକ ପ୍ରତୀକ ଯେ ମତେ କିଏ କଣ କହିବ କି, ମୁଁ ଅମକେଇ ଘରର ପିଲା, I am something, ମୁଁ ବି କିଛି। ଆଉ ଇଏ ମାୟା ଏପରି ଗୁରୁଜୀ ସୁନ୍ଦର ଭାବରେ କୁହନ୍ତି ଯେ କଏଦୀ ମାନେ ଯେତେବେଳେ ପହଞ୍ଚନ୍ତି ନା, ମର୍ଡର କରିବାର ବି ଅହଙ୍କାର। ତୁ କେତେଟା ମାରିକି ଆଇଛୁ? ଜମା ଜଣେ ଗୋଟେ ଦିଟା ମାରି ତୁ ହାତ ଗୋଡ ଭାଙ୍ଗିକି ଆସିଥିବୁ, ମୁଁ ଦି ଦିଟା ମର୍ଡର କରି ଆସିଛି। ଇଏ ମଧ୍ୟ ଅହଙ୍କାର। ଜେଲ ଯିବା ମଧ୍ୟ ଅହଙ୍କାର। ତୁ କେତେ ଥର ଗଲୁଣି? ମୁଁ ବା 5 ଥର ଯାଇ ବୁଲିକି ଆସିଛି। ଇଏ ମଧ୍ୟ ଅହଙ୍କାର। ଶରୀରଂ ସ୍ୱରୂପଂ ତଥା ବା କଳତ୍ରଂ ଯଶ ଚାରୁ ଚିତ୍ରଂ ଧନଂ ମେରୁତୁଲ୍ୟಂ। ଶରୀର ସ୍ୱରୂପ ଥିବ, ଯଶ ଦେଶ ବିଦେଶରେ ଖ୍ୟାତି ଲାଭ କରିଥିବେ, ସୁନ୍ଦରୀ ପତ୍ନୀ ଥିବ, ଘର ଥିବ, ଯଦି ସବୁ କିଛି ଥାଇ ଈଶ୍ୱରଙ୍କ ପାଖରେ ଗୁରୁଙ୍କ ପାଖରେ ମନ ଲାଗି ନାହିଁ, ତତଃ କିಂ ତତଃ କିಂ ତତଃ କିಂ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି। ସବୁ ଥାଇ ଯଦି ଆଖି ନାହିଁ ତାହେଲେ ସୌନ୍ଦର୍ଯ୍ୟର ପତା ମିଳେ ନାହିଁ। କେଉଁ ଆଖି ଆଜ୍ଞା? ଇଏ ବାହ୍ୟ ଆଖି କଥା କୁହାଯାଉ ନାହିଁ, ଅନ୍ତଚକ୍ଷୁ। ତେଣୁ ବାବୁରେ ସେ ସୁନ୍ଦର, ଅନ୍ତଚକ୍ଷୁରେ ଦେଖିଲେ ସେ ସୁନ୍ଦର, ଆଉ ତାର ପ୍ରତିଟି କାର୍ଯ୍ୟ ହଉଛି ମଧୁର। ବଲ୍ଲଭାଚାର୍ଯ୍ୟ ଲେଖୁଛନ୍ତି ମଧୁର ଅଷ୍ଟକମରେ, ଆପଣଙ୍କର ସବୁ କିଛି ମଧୁର। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ବେଣୁର୍ମଧୁରୋ ରେଣୁର୍ମଧୁରୋ ପାଣିର୍ମଧୁରୋ ପାଦୋ ମଧୁରୋ ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ଗୀତଂ ମଧୁରଂ ପୀତଂ ମଧୁରଂ ଭୁକ୍ତଂ ମଧୁରଂ ସୁପ୍ତଂ ମଧୁରଂ ରୂପଂ ମଧୁରଂ ତିଳକଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ କರಣଂ ମଧୁରଂ ତରଣଂ ମଧୁରଂ ହରଣଂ ମଧୁରଂ ରମଣଂ ମଧୁରଂ ବମିତଂ ମଧୁରଂ ସମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୁଞ୍ଜା ମଧୁରା ମାଳା ମଧୁରା ଯମୁନା ମଧୁରା ବୀଚି ମଧୁରା ସଲିଳଂ ମଧୁରଂ କମଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୋପୀ ମଧୁରା ଲୀଳା ମଧୁରା ଯୁକ୍ତଂ ମଧୁରଂ ମୁକ୍ତଂ ମଧୁରଂ ଦୃଷ୍ଟଂ ମଧୁରଂ ଶିଷ୍ଟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୋପା ମଧୁରା ଗାବୋ ମଧୁରା ଯଷ୍ଟିର୍ମଧୁରା ସୃଷ୍ଟିର୍ମଧୁରା ଦଳିତଂ ମଧୁରଂ ଫଳିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଶ୍ରୀରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ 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 ରାମ। ହରି ଓମ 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 ହରି ଓମ। ଶ୍ରୀମନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନାରାୟଣ ନାରାୟଣ ନାରାୟଣ। ହରି ଓମ। बोलो सच्चिदानंद भगवान की जय, श्री कृष्ण कन्हैया लाल की जय। ବାବାରେ ଆସନ୍ତୁ, ଶ୍ରୀମଦ୍ ଭାଗବତ ଗୀତା ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏତଦ୍ୟୋନୀନି ଭୂତାନି ସର୍ବାଣ୍ୟୁପଧାରୟ ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବ ପ୍ରଳୟ ତଥା। ହେ ଅର୍ଜୁନ, ତୁମେ ଜାଣ ଯେ ସକଳ ଭୂତ ଏଇ ଦୁଇ ପ୍ରକୃତି ହିଁ ଜାତ ହୋଇଛନ୍ତି ଏବଂ ମୁଁ ଏଇ ଜଗତର ଉତ୍ପତ୍ତି ତଥା ପ୍ରଳୟର ହେତୁ, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଜଗତର ମୂଳ କାରଣ। ମତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦଂ ପ୍ରୋକ୍ତଂ ସୂତ୍ରେ ମଣିଗଣା ଇବ। ହେ ଧନଞ୍ଜୟ, ମୋ ଠାରୁ ଭିନ୍ନ ଅନ୍ୟ କୌଣସି ପରମ କାରଣ ନାହିଁ। ସୂତାରେ ମଣି ସମୂହ ଗୁନ୍ଥି ହୋଇଥିବା ପରି ଏଇ ଜଗତ ମୋ ଠାରେ ଗୁନ୍ଥା ହୋଇ ରହିଛି, ଅର୍ଥାତ୍ ଏ ସମସ୍ତ ଜଗତରେ ମୁଁ ଓତପ୍ରୋତ ଭାବରେ ରହିଛି। ରସୋହମପ୍ସୁ କୌନ୍ତେୟ ପ୍ରଭାସି ଶଶି ସୂର୍ଯ୍ୟୟଃ, ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୁରୁଷଂ ନୃଷୁ। ହେ ଅର୍ଜୁନ, ମୁଁ ହେଉଛି ଜଳରେ ରସ, ଚନ୍ଦ୍ର ଓ ସୂର୍ଯ୍ୟରେ ଆଲୋକ, ସକଳ ବେଦରେ ଓଙ୍କାର, ଆକାଶରେ ଶବ୍ଦ ଓ ପୁରୁଷମାନଙ୍କ ଠାରେ ମୁଁ ପୁରୁଷତ୍ୱ। ପୁଣ୍ୟଗନ୍ଧଃ ପୃଥିବ୍ୟାଞ୍ଚ ତେଜଶ୍ଚାସ୍ମି ବିଭାବସୁ, ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ମୁଁ ହେଉଛି ପୃଥିବୀରେ ପବିତ୍ର ଗନ୍ଧ, ଅଗ୍ନିରେ ତେଜ ତଥା ସକଳ ଜୀବଙ୍କ ଠାରେ ଜୀବନ ଓ ତପସ୍ୱୀ ମାନଙ୍କ ଠାରେ ତପ ମୁଁ ହିଁ ଅଟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ସୂତ ମହାମୁନି କହୁଛନ୍ତି ସନକାଦି ମୁନିଙ୍କର ପ୍ରଶ୍ନର ଉତ୍ତରରେ ଯେ ଏହିପରି ଭାବରେ ସଂସାର ସୃଷ୍ଟି ହେଲା ଏବଂ ସେଥିରେ ବିଭିନ୍ନ ପ୍ରକାର ଋଷିମାନେ ଏବଂ ମାସ, ବର୍ଷ, ସମୟ, ନିର୍ଗଣ୍ଡ ଆଦି ଏହିପରି ଭାବରେ ସୃଷ୍ଟି ହେଲା, ସେ ବିଷୟରେ ସୂତ ମହାମୁନି କହୁଛନ୍ତି ସନକାଦି ଋଷିମାନଙ୍କୁ। ଦ୍ୱାଦଶ ସ୍କନ୍ଦ। ବିଷ୍ଣୁ ଅନାଦି ଅବ୍ୟୟ, ମାୟାରୁ ହୁଅନ୍ତି ଉଦୟ, ଲୋକରେ କାଳ ବର୍ତ୍ତମାନ, ନାନାଦି ଜୀବେ ପ୍ରବର୍ତ୍ତନ, ସକଳ ଆତ୍ମା ରୂପୀ ସୂର୍ଯ୍ୟ, ସର୍ବେ ଆତଜାତ ତା ତେଜ, ସକଳ ବେଦ କ୍ରିୟା ମୂଳ, ନିରାକାର ଜ୍ୟୋତିର୍ମଣ୍ଡଳ। ଋଷିମାନେ ବହୁ ପ୍ରକାରେ କହନ୍ତି ସୂର୍ଯ୍ୟର ସଞ୍ଚାରେ, ନିମିଷ ଆଦି ଯେ ବତ୍ସର, କାଳ ଗଣନା ପ୍ରାଣୀଙ୍କର, ସଂସାରେ ଯେତେ ଦେଶମାନ ଏ ସର୍ବ ତାହାର ଭିଆଣ, ସକଳ ପ୍ରାଣୀ ମାନଙ୍କର କ୍ରିୟା କର୍ମରେ ସେ ଈଶ୍ୱର, କର୍ମର କରତା ହିଁ ସେଇ, କର୍ମ କରଣ ତାକୁ କହି, କାର୍ଯ୍ୟ ସ୍ୱରୂପ ପୁଣ ସେଇ, ସର୍ବ ଆଗମ ରୂପ ହୋଇ, ଦ୍ରବ୍ୟ ଯେ ଫଳ ପ୍ରକାରେଣ, ନବଧା ରୂପେ ସୂର୍ଯ୍ୟ ଜାଣ, ଯେ ଚୈତ୍ର ଆଦି 12 ମାସେ, କାଳ ରୂପ ଧରି ବିଳାସେ, ପ୍ରାଣୀଙ୍କ କୁଶଳ ନିମନ୍ତେ ବିହାର ତେଜମୟ ରଥେ, 12 ଆଦିତ୍ୟ 12 ମାସେ, କହିବା ବିସ୍ତାରି ବିଶେଷ, ଭିନ୍ନ ଭିନ୍ନ ଗଣ ଆଚାରେ, ଯେ ମତେ ସଂସାରେ ବିହରେ, ଚୈତ୍ର ମାସେ ଯେ ବିହାର, କହିବା ତହିଁର ବିଚାର। ଧାତା ନାମେ ଆଦିତ୍ୟ ସୁର, କୃତତଳି ନାମେ ଅପ୍ସର, ହେତି ନାମେଣ ସେ ରାକ୍ଷସ, ବାସୁକୀ ନାଗ ନାମ ଶେଷ, ରଥକୃତ ନାମରେ ଦକ୍ଷ, ପୁଲସ୍ତ୍ୟ ଋଷି ବ୍ରହ୍ମବତ୍ସ, ଗନ୍ଧର୍ବ ନାମଟି ତୁମ୍ବୁର, ଏ ସାତ ରଥରେ ବିହାର। ବୈଶାଖ ମାସରେ ଯେ ପୁଣ ଆଦିତ୍ୟ ଅର୍ୟମା ନାମେଣ, ପୁଲହ ନାମେ ମହାଋଷି, ପ୍ରୟତି ନାମେଣ ରାକ୍ଷସୀ, ଅତଜା ନାମେ ଦକ୍ଷ ବୀର, ପୁଞ୍ଜ ଏକ ସ୍ଥଳୀ ଅପସରା, ନାରଦ ନାମରେ ଗନ୍ଧର୍ବ, କଳ୍ପନାର ନାମରେ ନାଗ। ଏବେ ଯେ ଜ୍ୟେଷ୍ଠ ମାସେ ଜାଣ ଆଦିତ୍ୟ ନାମ ମିତ୍ର ପୁଣ, ଅତ୍ରି ନାମରେ ଋଷି ପରୁଷେୟ ନାମେ ରାକ୍ଷସ, ତକ୍ଷକ ନାଗ ଯେ ବିଦିତ, ମେନକା ଅପସରା ଖ୍ୟାତ। ଆହା ଯେ ଗନ୍ଧର୍ବର ନାମ ଯକ୍ଷ ଅଟଇ ରଥ ସ୍ୱନ। ଏବେ ଯେ ଆଷାଢ ମାସର ବରୁଣ ନାମ ସୂର୍ଯ୍ୟଙ୍କର, ବଶିଷ୍ଠ ନାମେ ଋଷି ହୁଏ, ଅପ୍ସରା ରମ୍ଭା ନାମ ବହେ, ଉହୁ ନାମରେ ଯେ ଗନ୍ଧର୍ବ, ନାଗର ନାମ ଶୁକ୍ରଭାବ, ଚିତ୍ରସେନ ନାମରେ ରକ୍ଷ, ସହଜନ୍ୟ ଯେ ଅଟେ ଯକ୍ଷ। ଏବେ ଶ୍ରାବଣ ମାସେ ପୁଣ ଆଦିତ୍ୟ ଇନ୍ଦ୍ର ନାମେ ଜାଣ, ବିଶ୍ୱାବସୁ ନାମେ ଗନ୍ଧର୍ବ, ଇଳାପତ୍ର ନାଗ ପ୍ରଭାବ, ଋଷିଙ୍କ ନାମ ଯେ ଅଙ୍ଗିରା, ଲୋମଚ ନାମେ ଅପସରା, ବର୍ଜ୍ୟ ନାମରେ ହୁଏ ଯକ୍ଷ, ଶ୍ରୋତା ନାମକ ହୁଏ ପକ୍ଷ, ଶ୍ରୋତା ନାମକ ହୁଏ ଯକ୍ଷ। ଏବେ ଭାଦ୍ର ମାସେ ଶୁଣ ଆଦିତ୍ୟ ନାମେ ବିବସ୍ୱନ, ଅପସରା ନାମ ଅସାରଣ ନାମରେ ଯକ୍ଷ, ବ୍ୟାଘ୍ର ନାମରେ ଅଟେ ରକ୍ଷ, ଗନ୍ଧର୍ବ ନାମ ଉଗ୍ରସେନ, ମହର୍ଷି ନାମ ଭୃଗୁ ଜାଣ, ଅନୁଲୋଚା ଯେ ଅପସରା, ଶଙ୍ଖପାଳ ଯେ ନାଗବୀରା। ଏବେ ହୋ ମାଘ ମାସ ଶୁଣ ଆଦିତ୍ୟ ନାମ ପୂଷା ଜାଣ, ବାତ ନାମକ ପୁଣି ରକ୍ଷ, ସୁରୁଚି ନାମେ ହୁଏ ଯକ୍ଷ। ଧନଞ୍ଜୟ ନାଗର ନାମ, ଗନ୍ଧର୍ବ ନାମରେ ସୁସେନ, ଘୃତାଚୀ ନାମେ ଅପସରେ, ଗୌତମ ଋଷି ନାମ ଧରି। ଏବେ ଫଲ୍ଗୁନ ମାସେ ପୁଣ ଆଦିତ୍ୟ ନାମ ଯେ ପର୍ଜନ, କ୍ରତୁ ନାମରେ ହୁଏ ଯକ୍ଷ, ଭରଦ୍ୱାଜ ଋଷି ପ୍ରତ୍ୟକ୍ଷ। ବଚ ନାମରେ ସେ ରାକ୍ଷସ, ଇରାବତ ନାଗ ଈଶ। ସେନଜିତ ଯେ ଅପସରା, ବିଶ୍ୱ ନାମେ ଗନ୍ଧର୍ବ ବୀରା। ଏବେ ଯେ ମାର୍ଗଶିର ମାସ, ଅଂଶୁମାନ ଆଦିତ୍ୟ ଅଂଶ, ଋଷି ଯେ କଶ୍ୟପ ପ୍ରତ୍ୟକ୍ଷ, ତ୍ରିକ୍ଷ ନାମରେ ହୁଏ ଯକ୍ଷ। ଋତସେନ ଗନ୍ଧର୍ବ ବୀରା, ଉର୍ବଶୀ ନାମେ ଅପସରା। ବିଦ୍ୟୁତ କ୍ରତୁ ନାମେ ରାକ୍ଷସ, ମହାଶଙ୍ଖ ନାମେ ନାଗେଶ। ଏବେ ହୋ ପୌଷ ମାସେ ଶୁଣ, ଆଦିତ୍ୟ ଭୋଗ ନାମେ ପୁଣ, ପୂର୍ଣ୍ଣ ନାମରେ ହୁଏ ଯକ୍ଷ, ସୂର୍ଯ୍ୟ ନାମ କଟେ ରକ୍ଷ। ଆୟୁ ନାମରେ ମହାମୁନି, ଗନ୍ଧର୍ବ ଯେ ଅରିଷ୍ଟ ନେମି, ପୂର୍ବଚିତି ଯେ ଅପସର, କୋଟକ ଯେ ନାଗ ବୀରା। ଏବେ ଆଶ୍ୱିନ ମାସେ ପୁଣ ଆଦିତ୍ୟ ତୁଷ୍ଟା ନାମେ ଜାଣ, ଜମଦଗ୍ନି ଯେ ମହାଋଷି, କମ୍ବଳ ନାମେ ନାଗ ବସେ। ତିଳୋତ୍ତମା ଯେ ଅପସରା, ବ୍ରହ୍ମପେତ ନାମେ ଅସୁରା। ଯକ୍ଷର ନାମ ସତଜିତ, ଗନ୍ଧର୍ବ ଧୃତରାଷ୍ଟ୍ର ଖ୍ୟାତ। ଏବେ ଓ କାର୍ତ୍ତିକ ଯେ ମାସେ ଆଦିତ୍ୟ ବିଷ୍ଣୁ ନାମେ ବସେ, ନାଗର ନାମ ଅଶ୍ୱତର, ରମ୍ଭା ନାମରେ ଅପସର। ମେ ମଖାପେତ ନାମକ ରକ୍ଷ, ସତ୍ୟଜିତ ନାମେଣ ଯକ୍ଷ। ବିଶ୍ୱାମିତ୍ର ନାମକ ଋଷି, ଗନ୍ଧର୍ବ ସୂର୍ଯ୍ୟ ବର୍ଷା ବସେ। ଏରୂପେ 12 ମାସ ପୂର୍ଣ୍ଣ ସାତ ସାତ ଗଣେ ଭ୍ରମୀଣ। ଏ ସର୍ବେ ସୂର୍ଯ୍ୟର ବିଭୂତି ଜ୍ୟୋତିଷ ଚକ୍ରରେ ଚଳନ୍ତି। ତାଙ୍କୁ ଯେ ଦୁଇ ସନ୍ଧ୍ୟାରେ ସ୍ମରଣ କରନ୍ତି ନିତ୍ୟରେ, ତାଙ୍କ ପାପ ଦିନେ ଦିନେ କରନ୍ତି ସୁମତି ପ୍ରଦାନେ। ଏ 12 ମାସେ ସୂର୍ଯ୍ୟ ଏକ ନାରାୟଣ ପରମାତ୍ମକ। ଦ୍ୱାଦଶ ଦିତ୍ୟ ତେଜ ବହି ଷଡ଼ ଋତୁ ଯେ ଜାତ ହୋଇ, ପାତାଳ ସପଦପୁରରେ ଆପଣେ ଭେଦ ଉଦୟ ଅସ୍ତ କରେ। ଇହ ପରଲୋକ ପାତାଳେ ପ୍ରାଣୀକେ ସଦଗତି କରେ। ସକଳ ଋଷି ଗଣମାନ ତାଙ୍କୁ କରନ୍ତି ଉପାସନ। ସାମ ଯଜୁର କିଏ ତିନି ବେଦ ମନ୍ତ୍ର ମାନଙ୍କୁ ଘେନି ତାଙ୍କୁ ସ୍ତୁତି କରୁଛନ୍ତି, ଗନ୍ଧର୍ବେ ଗାୟନ କରନ୍ତି, କରନ୍ତି ଅପସର ନୃତ୍ୟ, ନାଗେ ଯେ ଓଟାରନ୍ତି ରଥ। ଯକ୍ଷମାନେ ରଥ ଯୋଚନ୍ତି, ପ୍ରାଣୀକି ଦ୍ରବ୍ୟ ସେ ଦିଅନ୍ତି। ରଥ ପୃଷ୍ଠେ ରାକ୍ଷସ ଥାଇ ରଥ ରକ୍ଷା କରି ଚଳଇ। ସାରଥୀ ନାମ ଯେ ବରୁଣ, ସାତ ଚାଳିବେ ଗେଣ। ଗାୟତ୍ରୀ ଆଦି ଚନ୍ଦ୍ର ସାତ ବହନ୍ତି ବିଶ୍ୱରୂପ ରଥ। ଏ ରଥ ଆଗରେ ବସି 60 ସହସ୍ର ବାଳ ଋଷି ଆଗେଣ ସ୍ତୁତି କରୁଛନ୍ତି, ପ୍ରାଣୀକି ଆଶୀର୍ବାଦ ଦିଅନ୍ତି। ଏ ଭାବେ ଅନାଦି ନିଧନ ସେ ଯେ ଈଶ୍ୱର ଭଗବାନ, ଦିନେ ଦିନେ ଆତ୍ମା ବିସ୍ତାରୀ, ତେଜ ମଣ୍ଡଳ ପରିଚାରୀ, ପ୍ରକାଶେ ଦିବାରାତ୍ର କରି, ନିତ୍ୟ ଭ୍ରମଣେ ପ୍ରାଣୀ ପାଳି। ଯେଉଁ ଠାବରେ ଦୃଶ୍ୟ ହୋଇ ସେଠାରେ ଉଦୟ ବୋଲାଇ, ନ ଦିଶିଲା ଠାବରେ ଅସ୍ତ ରାତ୍ର ଦିବସ ଏଣୁ ମତ। ମେରୁ ଭ୍ରମଣ ନିତ୍ୟ କରେ ପୂର୍ବରୁ ପଶ୍ଚିମ କ୍ରମରେ। କହି ବିପ୍ର ଜଗନ୍ନାଥ ମହାବିଷ୍ଣୁ ସୂର୍ଯ୍ୟ ଚରିତ, ଶୁଣିଲେ ସର୍ବ ପାପୁତରେ ବିଷ୍ଣୁ ଭକତି ହୁଏ ତାରେ। ବିଷ୍ଣୁର ଭକତ ସେବିଲେ ଏ ସୁଖ ଲଭ ଇସେ ଭଲେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଆଦିତ୍ୟ ବିବରଣ ନାମ ଏକଦଶ ଅଧ୍ୟାୟ। ଓಂ ଭୀମ ସାଗରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ।
ମାତ୍ରା ହୁଡ଼ଣି ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ସପାୟନ କରି ଏ ମହିରେ ବିଚରଣ କରନ୍ତୁ। ସମସ୍ତ ପ୍ରକାର ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।